ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଆମେ ଦେଖିବା ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଚିଠି ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ଯେଉଁଟାକି Pension Fund Regulatory and Development Authority, ଯେଉଁଟାକି ପେନସନ୍ ପାଇଁ ଯେଉଁ ଆମର ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ସରକାର କରିଛନ୍ତି, ଯେଉଁଟା Pension Fund Regulatory and Development Authority ଗୋଟେ ସାରକୁଲାର ଜାରି କରିଛନ୍ତି, ଯେଉଁଟାକି 19 ସେପ୍ଟେମ୍ବର। ସାରକୁଲାର ନମ୍ବର ଏଠି ପଡ଼ିଛି ଦେଖନ୍ତୁ, SUPCGSG04, all stakeholder of NPS, UPS, ଅର୍ଥାତ୍ ଯେତିକ ସବସ୍କ୍ରାଇବର ଅଛନ୍ତି, ସରକାରୀ କର୍ମଚାରୀ ସମସ୍ତ ଯେଉଁ ଅଛନ୍ତି ଆମର ଅଲ୍ ଷ୍ଟେକ୍ ହୋଲ୍ଡର, ଏନ୍ପିଏସ୍ରେ ଯେଉଁମାନେ ଅଛନ୍ତି କିମ୍ବା ୟୁପିଏସ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି। ସବଜେକ୍ଟ ରହିଛି physical submission of form A1, ଯେଉଁଟାକି ସେମାନଙ୍କୁ ଫିଜିକାଲ୍ ସବମିସନ୍ କରିବାକୁ ପଡ଼ିବ। ଫର୍ମ A1 ଗୋଟେ ଅଛି by new joinee intending to opt for UPS by 30/9/2025। ଅର୍ଥାତ୍ ଆପଣଙ୍କୁ 30/9/2025ରେ ସୁଦ୍ଧା ଯେଉଁମାନେ ନ୍ୟୁ ଜଏନି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ରେ ସେମାନେ ଯିବେ ବୋଲି, ତ ସେମାନଙ୍କୁ 30/9/2025 ସୁଦ୍ଧା ଏଇଟା ଦେବାକୁ ପଡ଼ିବ ଫର୍ମ A1। ଏଠି ଦେଖନ୍ତୁ, ୟୁନିଫାଏଡ଼୍ ପେନସନ୍ ସ୍କିମ୍ ଯେଉଁ ରହିଛି, UPS has been notified by central government vide notification ଯେଉଁଟା ହେଇଥିଲା ଆପଣ 24/1/2025ରେ, issue by Department of Financial Service, Ministry of Finance ତରଫରୁ ଫର୍ the ଯେଉଁ Pension Fund Regulatory and Development Authority, ଯେଉଁ operation of the Unified Pension Scheme under NPS Regulation 2025 were notify, ଯେଉଁଟାକି 19/3/2025ରେ ହେଇଥିଲା। The Central Civil Services implementation of Unified Pension Scheme under National Pension System Rule 2025 have been notified by Department of Pension and Pension Welfare, ଯେଉଁଟାକି 2/9/2025ରେ କରାଯାଇଥିଲା। It has been observed that several new joinee ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ସେଭେରାଲ୍ ନ୍ୟୁ ଜଏନି ସରକାରୀ କର୍ମଚାରୀ ଯେଉଁମାନେ who enter the central government services on after 1/4/2025 are posted at various location may not yet have submitted their form for generation of permanent retirement account number, ଯେଉଁ ପ୍ରାନ୍ ପାଇଁ ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। In view of impending deadline ଯେଉଁ ରହିଛି for exercising option under Unified Pension Scheme 30 September 2025 କରାଯାଇଛି। It is hereby brought to the attention of all concerned that all employee who joined central government services on or after 1/4/2025 and intended to opt for Unified Pension Scheme may physically submit, ସେମାନଙ୍କୁ କରିବାକୁ ପଡ଼ିବ, the duly filled form A1 to their respective nodal offices or head of training institute or the head of the current institute as applicable on or before specified due date. Therefore, the head of institute shall be required to forward the same to the cadre controlling authority, the DDO, where the employee shall be posted. A copy of form A1 is annexed to the circular for reference ମଧ୍ୟ ଏଟା ଗୋଟେ ଦିଆଯାଇଥିଲା। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆପଣ ଜାଣିଥିବେ, କର୍ମଚାରୀମାନେ ଆଜି ବି ସେମାନଙ୍କର ଦାବି ରହୁଛି ଯେ ସେମାନେ ଏନ୍ପିଏସ୍ରେ ରହିବେନି। ଏନ୍ପିଏସ୍ରେ ସେମାନେ ତ ଅସନ୍ତୁଷ୍ଟ ଥିଲେ, ତା ସହିତ ଯେଉଁ ସରକାର ୟୁପିଏସ୍ କରିଛନ୍ତି, ୟୁପିଏସ୍ରେ ମଧ୍ୟ ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରକାର ଏଟାକୁ ପରିବର୍ତ୍ତନ କରିବା ଏବଂ ଓଲ୍ଡ ପେନସନ୍ ସ୍କିମ୍ ଦେବା ପାଇଁ ମଧ୍ୟ ଦାବି ହେଉଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ସରକାରୀ କର୍ମଚାରୀମାନେ ମଧ୍ୟ ଏବେ ବି ଚାହୁଁଛନ୍ତି ସେମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।